ନିଜ ଘରେ ନିଜକୁ ସୁରକ୍ଷିତ ମଣୁନାହାନ୍ତି ରାଜେନ୍ଦ୍ର। ନିଜ ବଡ଼ ଭାଇ ସାଜିଛନ୍ତି ଶତ୍ରୁ। କେଉଁ ମୁହୂର୍ତ୍ତରେ ରାଜେନ୍ଦ୍ରଙ୍କ ଉପରେ ଆକ୍ରମଣ କରିବେ, ଏନେଇ ଅଭିଯୋଗ ଆଣିଛନ୍ତି ରାଜେନ୍ଦ୍ର ଓ ତାଙ୍କ ପତ୍ନୀ ସରୋଜିନୀ ସୁତାର। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲିଆ ପଞ୍ଚାୟତର ବାଲିଆ ସୋପାର। କିଛି ଦିନ ତଳେ ବିଳମ୍ବିତ ରାତିରେ ରାଜେନ୍ଦ୍ର ଘର ବାହାରେ ରହିଥିବା ଗାଡ଼ି ଲକ୍ କରିବାକୁ ଯାଇ କିଛି ଖଟଖଟ ଶବ୍ଦ ଶୁଣିଥିଲେ, ଯାହାଫଳରେ ରାଜେନ୍ଦ୍ରଙ୍କ ମନରେ କିଛି ସନ୍ଦେହ ସୃଷ୍ଟି ହୋଇଥିଲା। ଆଗକୁ ଯାଇ ଦେଖନ୍ତି ତ ଗାଈ ଗୋରୁ ରଖିବା ନିର୍ମାଣ କରୁଥିବା ଗୁହାଳ ଘରକୁ ବଡ଼ ଭାଇ ରତୀନ୍ଦ୍ର ସୁତାର ଓ ତାଙ୍କ ଦୁଇ ପୁଅ ମିଶି ଘର ଭାଙ୍ଗୁଥିବା ଦେଖି ପ୍ରତିବାଦ କରିବାରୁ ରତୀନ୍ଦ୍ର ଓ ତାଙ୍କର ଦୁଇ ପୁଅ ମିଳିତ ଭାବରେ ରାଜେନ୍ଦ୍ରଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ରାଜେନ୍ଦ୍ର ବେହୋସ ହୋଇ ତଳେ ପଡ଼ିଯାଇଥିଲେ। ଘରୁ ରାଜେନ୍ଦ୍ରଙ୍କ ସ୍ତ୍ରୀ ବାହାରକୁ ଆସି ଦେଖିବା ବେଳକୁ ଦେଢ଼ଶୁର ଓ ତାଙ୍କ ପୁଅ ସ୍ୱାମୀକୁ ମାରୁଥିବା ଦେଖି ପାଟି କରିବାରୁ ଦେଢ଼ଶୁର ଓ ତାଙ୍କ ଦୁଇ ପୁଅ ଦୌଡ଼ି ପଳାଇଥିଲେ। ସ୍ୱାମୀ ରାଜେନ୍ଦ୍ରକୁ ଘରକୁ ଆଣି ପାଣି ସିଞ୍ଚି ହୋସକୁ ଆସିବା ପରେ 112କୁ ଯୋଗାଯୋଗ କରିଥିଲେ ମଧ୍ୟ 112 ଆସିନଥିଲା। ପରଦିନ କୁଜଙ୍ଗ ଥାନାରେ ରାଜେନ୍ଦ୍ର ଲିଖିତ ଅଭିଯୋଗ କରିଥିଲେ। କୁଜଙ୍ଗ ପୋଲିସ ଘଟଣାସ୍ଥଳକୁ ଆସି କେସ୍ର ତଦନ୍ତ କରିବା ପରେ ମଧ୍ୟ ଅଭିଯୁକ୍ତକୁ ଗିରଫ କରିନାହିଁ। ତେବେ ଘଟଣା ପରେ ଉଭୟ ସ୍ୱାମୀ ସ୍ତ୍ରୀ ଭୟଭୀତ ହୋଇପଡ଼ିଥିବା ସହିତ ନିଜ ପରିବାରର ସୁରକ୍ଷା ପାଇଁ ନ୍ୟାୟ ଭିକ୍ଷା କରିଛନ୍ତି।
ଗୁହାଳ ଘରଟି କାମ କରୁଥିଲି। ସେଦିନ ଦିନବେଳା କାମ ସାରିଲା ପରେ ରାତିରେ ଶୋଇଛି, ବିଶ୍ରାମ ନେଇଛି ଘରେ। ନିଦ ହେଇଯାଇଥିଲା ମୋ, ଆଉ ରାତିରେ ବି ସେଦିନ ଖାଇନି। ଯାହା ହଉ, ମିସେସ୍ ମୋତେ ଡାକିଥିଲେ, ମୁଁ ଖାଇନି। ତାପରେ ରାତି 12ଟାରେ ଉଠିଲା ବେଳକୁ ପରିସ୍ରା କରିବି, ସେଠି ଗୋଟେ ଠକ୍ ଠକ୍ ଶୁଭୁଥାଏ। କ'ଣ ଗୋଟେ ଠକ୍ ଠକ୍ ଶୁଭିଲା। ମୁଁ ଶୁଣୁ ଷ୍ଟ୍ରିଟ୍ ଲାଇଟ୍ ଏଠି ଲାଗିଥାଏ, ବାରି ପଛରେ ବି ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ମୁଁ ସେଇଠୁ ଗଲି ସେଠିକି। ସେଠି ଯାଇ ଦେଖିକି ବସିକି ଦେଖିଲି। ମୁଁ କହିଲି, କ'ଣ ଏମିତି ଗୋଟେ ଠକ ଠକ ଶୁଭିଲା ରାତିରେ, ଏତେ ରାତିରେ? ମୁଁ ସେଇଠୁ ସେଠି ଧୀରେ ଧୀରେ ଗଲି। ମିସେସ୍ ଘରେ ଶୋଇଥାନ୍ତି। ମୁଁ ସେଠି ଯାଇକି ପହଞ୍ଚିକି ଦେଖିଲା ବେଳକୁ ଘର ଭିତରେ ସେ ଇଟା ଗୁଡ଼ା ଖସି ପଡ଼ିଯାଇଛି। ଇଟା କେମିତି କ'ଣ ଖସିଲା? ମୁଁ ଆଉ ଟିକେ ପାଖକୁ ନିକଟକୁ ଗଲାବେଳକୁ, କାନ୍ଥ ପାଖକୁ, ସେ ଭାଇ ଉଠିଲେ ତ ମା ଝିଅ କେତେ ଜୀବନରେ ମାରିଦେବି କହିକି।
କିଏ କିଏ?
ମଝିଆ ଭାଇ ମୋର।
ନା କଣ ମଝିରେ ନା କଣ?
ରତୀନ୍ଦ୍ର ସୂତା। ସେ ଭାଇ ବାଡ଼ିକି ଆଉ ପାରେ ପକେଇଲେ।
କଣ ହେଇଛି? କୋଉଠିକି ମାରିଲେ, କଣ କଲେ?
ମାରି ଦେଇକି ସେ ଦାଣ୍ଡି ମାରି ପଳେଇଗଲେ। ପଳେଇଗଲେ। ମୁଁ ତାଙ୍କର ଦିଟା ପୁଅ ଥିଲେ, ବଡ଼ ପୁଅ, ସାନ ପୁଅ, ଦି ଜଣ ଛକିକି ସେଠି ରହୁଥିଲେ। ସିଏ ବି ଆସି ବିଧା କୁଟା ମୋତେ ମୁଁ ଚିତ୍କାର କରୁଥାଏ ପୁରା। ମୋ ମିସେସ୍ ଉଠିକି କ'ଣ ହେଲା, କ'ଣ ହେଲା କହିକି ସିଏ ଯାଇ ମୋତେ ପାଣି ଫାଣି ନେଇକି ଇଏ ପୁତୁରା ସବୁ ଦୌଡ଼ିକି ଆସିଲା। ସେପଟେ କୋଉଠି ଥିଲେ, ଶୋଇଥିଲା, ସିଏ ଦୌଡ଼ିକି ଆସିଲା, ତାକୁ ବି କୁଆଡ଼େ ଗୋଡ଼େଇଲେ। ସେ ଏପଟେ ବୁଲିକି ଆସିଲା। ଆସିକି ମୁଁ ସେଇଠୁ ଘରକୁ ନେଇ ଆସିଲେ। ଘରେ ମୁଁ ଯାଇକି ଶାଷ୍ଟମରେ ରହିଲି। କିଛି ସମୟ ପରେ ଶାଷ୍ଟମ ହେଲା ପରେ ମୁଁ ସେଇଠୁ ଦେଖିଲି, ମୋବାଇଲ ଧରି ପାରୁନଥାଏ, ବାଁ ହାତରେ ଧରିକି ସବୁ 112କୁ ଫୋନ୍ କରି ସେ କହିଲେ, ଯା ମୁଁ ପୋଲିସ ଷ୍ଟେସନକୁ ଲଗେଇ ଦେଉଛି, ତୁମେ ତାଙ୍କ ସହିତ କଥାବାର୍ତ୍ତା ହେଇକି ଆଉ ଏଫଆଇଆରଟା ଦିଅ। ମୁଁ କହିଲି, କ'ଣ ଏତେ ରାତିରେ ଆଉ ମୁଁ ଘରକୁ ଏକୁଟିଆ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ପୁଅ ମୋର ବାହାରେ, ତେଣୁ ମୁଁ କ'ଣ କରିବି, କୋଉଠିକି ଯାଇପାରିବି? କହିଲେ, ନାଇଁ, ତାହେଲେ ସକାଳକୁ ଯା। ପୋଲିସ ଷ୍ଟେସନ ଗଲେ, ପୋଲିସ ଷ୍ଟେସନ ଗଲେ ସେଇଆ କହିଲେ। ମୁଁ ତାପରଦିନ ସକାଳୁ ପଳେଇଲି କୋଉଠିକି? ମେଡ଼ିକାଲ। ମେଡ଼ିକାଲରେ ସବୁ ଟ୍ରିଟମେଣ୍ଟ ହେଇ ତାପରେ ଏଫଆଇଆରଟା ଦେଲି। ଏଫଆଇଆର ଦେବା ପରେ ସେମାନେ ଆସିଲେ ଇନକ୍ୱାରି କରିବାକୁ। ଇନକ୍ୱାରି କରିବା ଭିତରେ ସେ ଭାଇ କହୁଥାଏ, ୟାକୁ ମୁଁ ମର୍ଡ଼ର କରିଦେବି। ଏମିତି ବାରମ୍ବାର ବାରମ୍ବାର ଏ ବାଟ ବି ଘେରୁଛି, ବହୁତ ଥର ବାଟ ଘେରିଲାଣି।
ପୁଲିସ ସାମ୍ନାରେ?
ପୋଲିସ ସାମ୍ନାରେ ବି ଏ ଉପସ୍ଥିତ ତାଙ୍କ କହିଛନ୍ତି ଯେ ମର୍ଡର।
ପୋଲିସ କଣ ନଉଛି?
ପୋଲିସ କାଇଁ ପଦକ୍ଷେପ? ସେମାନେ ତ ଘରେ ବୁଲୁଛନ୍ତି ସବୁ, କିଛି ପଦକ୍ଷେପ ନାହିଁ। ଇନଭେଷ୍ଟିଗେସନ କରିକି।
ଘଟଣା କେତେ ଦିନ ବିତିଗଲାଣି?
24 ତାରିଖରୁ ଘଟଣା, 25ରେ ମୁଁ ଦେଇଥିଲି ଏଫଆଇଆର। 24 ତାରିଖ ରାତିରେ ହେଇଥିଲା ଏଇ ଘଟଣା।
5-6 ଦିନ ହେଲାଣି।
5-6 ଦିନ ଅଧିକା ହେଲାଣି। ଆଜି ହେଲା 4।
ଆପଣ ଏବେ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ, ଆଉ କଣ।
ସେଦିନ ମୋ ସ୍ୱାମୀ ବାହାରକୁ ଆସିଥିଲେ ଗାଡ଼ି ଚାବି ପକେଇବା ପାଇଁ। ବଟ୍ ମୁଁ ଘରେ ଥିଲି। ଆସିଲା ବେଳକୁ ଠକ୍ ଠକ ଶୁଭିଲା। ଠକ୍ ଠକ ଶୁଭିଲା ଭିତରେ ସେ ଗଲେ, ଦେଖିଲେ ସେଠୁ ଖୋଳା ହେଉଛି। ଖୋଳା ହେଉଛି ଦେଖିଲା ବେଳକୁ ସେଠୁ ତାପରେ ସେ ଲୁଚି ପଇଲେ। କିଏ କିଏ ଯେମିତି ଇଏ କହିଲେ, ସେ ସବୁ ଲୁଚି ପଇଲେ। ଲୁଚି ପଇଲେ, ତା ଭିତରକୁ ଗଲା ବେଳକୁ ତାଙ୍କ ହାତରେ ଦି ବାଡ଼ି ପକେଇଲେ ଶାବଳରେ। ସେ ଆମ ମଝିଆ ଦେଢ଼ଶୁର।
ପକେଇଲେ ଯେମିତି।
କୁହନ୍ତୁ, କୁହନ୍ତୁ।
ତାପରେ ଇଏ ଇଲୋ ବୋଲ ଇଲୋ ବୋଲ ଯେମିତି ଇଏ କଲେ, ତା ପୁଅମାନେ ବି ତାଙ୍କ ସାଙ୍ଗରେ ଥିଲେ। ସେଠୁ ମୁଁ ଯେମିତି ଚହଳେଇଲି, ମୁଁ କହିଲି ଦୌଡ଼ି ଆସ, ଦୌଡ଼ି ଆସ, କିଏ କୋଉଠି ଅଛ, ମାରି ପକେଇଲେ, ମାରି ପକେଇଲେ। ଆମେ ତ ଘରେ ଆଉ କେହି ନାହାନ୍ତି, ଆମେ 2 ଜଣ। ସେଠୁ ଇଏ ପୁଅ ବି ଦୌଡ଼ିକି ଆଇଲା। ସେତେବେଳକୁ ସେ ଦୌଡ଼ିକି ପଳେଇଲେ ସେମିତି। ଟର୍ଚ ଅଛି, ଶାବଳ ବି ଅଛି। ଆଉ 108, 112କୁ ଫୋନ କଲେ।
ତାପରେ ଆପଣ ସ୍ୱାମୀ ଅଚେତ ଅବସ୍ଥାରେ ପଡ଼ିଥିଲେ ନା ଭଲରେ ଥିଲେ, କେମିତି ଥିଲେ?
ହଁ, ପାଣି ଫାଣି ନାଇଁ, ଅଚେତ ହେଇଗଲେ। ସେଠୁ ତାପରେ ପାଣି ଫାଣି ଛାଟିଲା ବେଳକୁ ଉଠିଲେ। ଉଠିକି ସେଠୁ ଘରକୁ ଆଣିଲୁ। ଘରକୁ ଆଣିକିରି ସେ 112କୁ ଫୋନ କଲେ, 112 ଆଉ ଆସିଲେନି। ଆମ ବିପଦ ଉପରେ, ଆମ ଉପରେ ବିପଦ ଅଛି ଆଉ।
କଣ ଅଛି? ଆପଣ କେମିତି କଣ ବିପଦ ଆପଣ ମଣୁଛନ୍ତି ନିଜକୁ? କେତେ ଦୂର ବିପଦ ମଣୁଛନ୍ତି?
ଆମ ଘରେ ତ କେହି ନାହାନ୍ତି, ଆଉ ବହୁତ ଜୋର ବିପଦ ଆମକୁ, ଆମ ପାଇଁ ପ୍ରତି ଅଛି। ଆଉ ବାଟରେ ଧାନ ଗାଡି ଆସିଲା, ତାକୁ ବନ୍ଦ କଲେ। ଆଉ ଯେତେବେଳେ ଇଏ ସେଇଦିନ ଆସୁଛନ୍ତି, ବାହୁଙ୍ଗା ଫାଙ୍ଗା ପକେଇ ସେଠି ଇଏ କରୁଛନ୍ତି। 2 ଜଣଙ୍କ ଯଦି ପାଟି ମୁଣ୍ଡ ହେଇଥାନ୍ତା, ସେଠି ମାଡ଼ଗୋଳ ହେଇଥାନ୍ତା।
ଆପଣ କଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ।
ନ୍ୟାୟ ଆମେ ପାଇବୁ ଆଉ।
କଣ ହେଇଛି କହିଲେ, କେତେ ଦୂର ଆପଣ?
କେତେ ଭୟଭୀତ?
ଆମର ବହୁତ ଜୋରେ ବିପଦ ଆମେ ଅଛୁ।
କାହିଁକି ଡରୁଛନ୍ତି?
ଡରୁଛନ୍ତି, ସେମାନେ ଏମିତି ଅତ୍ୟାଚାର କରୁଛନ୍ତି ଆମ ଉପରେ, ଆଉ ତାଙ୍କର ସମସ୍ତେ ମିଶିକିରି। ଆଉ ଏମିତି ବାପା ବି ଆସିକିରି ଇଏ କରୁଛନ୍ତି, ସମସ୍ତେ ଇଏ କରୁଛନ୍ତି।
ତ ବର୍ତ୍ତମାନ ଆପଣଙ୍କ ସ୍ୱାମୀ କି ରାତି ଅଧରେ ମାନେ ହଠାତ୍ ଆକ୍ରମଣ କଲେ, ହୁଏତ ଆଗକୁ ଏମିତି ହେଇପାରେ, କଣ
ହଁ, ହେଇପାରେ। ଆମେ ଆଇନର ଆଶ୍ରୟ ନେଲୁ, ସେମାନେ କିଛି ପଦକ୍ଷେପ ନେଉନାହାନ୍ତି।
ଆପଣ ବର୍ତ୍ତମାନ କଣ ଆଶା କରୁଛନ୍ତି, କଣ ଆପଣ ଦାବି କରୁଛନ୍ତି କହିଲେ?
ଦାବି କରୁଛୁ ଆମେ କେମିତି ସୁରକ୍ଷାରେ ରହିବୁ, ଆଉ ଆମେ ସ୍ୱାମୀ କି କେମିତି ବିପଦ ମୁକ୍ତ ହେବେ।
ବାପା ନାଁ ସତ୍ୟେନ୍ଦ୍ର ସୁତାର।
କଣ ହେଇଥିଲା ଘଟଣା ସେଦିନ?
ସେଦିନ 12:10 ଖଣ୍ଡେ ଛାତ ଉପରେ ଶୋଇଥିଲି। ସାଉଣ୍ଡ ଗଲା, ମରିଗଲି ମରିଗଲି ମରିଗଲି। ତାପରେ ମୁଁ ସବୁ ଦୌଡ଼ିକି ଆସିଲା ବେଳୁ ଏଠି ସେଇଠୁ ଦାଦା ପଡ଼ିଛନ୍ତି। ସେ ସବୁ ସେ ଦାଦା ଆମର ଦୌଡ଼ି ପଡ଼ିଲେ ଘଷି ହେଇକିରି। ମୁଁ ରତେନ୍ଦ୍ର ସୁତାର ଘଷି ହେଇ ପଳେଇଲେ। ତାପରେ ତାଙ୍କ ପୁଅମାନେ ଗୋଡ଼ି ଆସିଲେ ମୋ ଆଡ଼କୁ। ମୁଁ ସେପଟେ ବୁଲି ପଡ଼ି ଏପଟକୁ ଆସିଲି। ଆଗ ପଟୁ ଆସିଲା ବେଳେ ଦାଦା ଦେଖିଲା ବେଳକୁ ପଡ଼ିଛନ୍ତି।
କୋଉ ପୁଅ ମାନେ ଗୋଟେ?
ତାଙ୍କ ବଡ଼ ପୁଅ, ସାନ ପୁଅ।
କଣ?
ବଡ଼ ପୁଅ ନାଁ ପ୍ରଦୀପ ସୁତାର, ସାନ ପୁଅ ନାଁ ଅନୁପ ସୁତାର।
ତାପରେ?
ସେ ଗୋଡ଼ି ଆସିଲେ। ଗୋଡ଼ି ଆସିଲେ, ମୁଁ ଏପଟୁ ସେଠୁ ଆଗ ପଟେ ବୁଲିକି ଆସିଲି। ବୁଲିକି ଦାଦାଙ୍କୁ ଉଠେଇଲି। ଦାଦାଙ୍କୁ ଫୋନରେ ସେଠୁ ଦାଦା ସବୁ ଯୋଗାଯୋଗ କଲେ ଥାନାକୁ।
ଦାଦାଙ୍କର କଣ କଣ ହେଇଥିଲା?
ଦାଦାଙ୍କର ଉଠିଲା ବେଳୁ ସେନ୍ସ ନଥିଲା। ଆଣି ଛିଞ୍ଚିକି ସେନ୍ସ ଉଠେଇଲୁ। ଉଠେଇ ସାରିଲା ପରେ ସେଠୁ ଦାଦା ସେଠୁ କହିଲେ, ବ୍ୟସ୍ତ ହନା, ଯାହା ତ ହେଇଛି ହେଇଛି, ଫୋନ୍ କରିବା ସାରଙ୍କ କତିକି। ସାରଙ୍କ କତିକି ଫୋନ୍ କଲେ, ସାର୍ ସେଠୁ କହିଲେ ସକାଳ କାଲି ଆସନ୍ତୁ। ସକାଳ ସେଠୁ ଗଲୁ, ମେଡ଼ିକାଲ ଗଲେ। ମେଡ଼ିକାଲ ସେ ସେଠୁ ସନ୍ଧ୍ୟାବେଳେ ଟାଇମ୍ ଦେଲେ ରିପୋର୍ଟ ଦେବା ପାଇଁ। ରିପୋର୍ଟ ସନ୍ଧ୍ୟାବେଳେ ନେଇଗଲୁ। ତାପରେ ଥାନା ତ ଦେଇଛୁ, ଏଇ ଦୌଡ଼ା ପଡ଼ା ହଉଛୁ, କିଛି ସାର୍ ଶୁଣୁନାହାନ୍ତି ଆଉ।
କଣ କିଏ ଶୁଣୁନାହାନ୍ତି? କୋଉ କଥା ଶୁଣୁନାହାନ୍ତି?
ପୋଲିସ ଆରେଷ୍ଟ କରୁନାହାନ୍ତି।
କଣ କହୁଛନ୍ତି?
କଣ କରିବା? ଥରେ ଦେଇଥିଲୁ ମେଡ଼ିକାଲ ପାଇଁ କହିକି, ଆମ ଛାତି ଅପରେସନ, ପେଟ ଅପରେସନ କହିକି ସେ ରହିଗଲେ।
କୁଜଙ୍ଗରୁ ପ୍ରଭାମୟୀ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।